ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଉତ୍କଳୀୟ ନବବର୍ଷ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଦେବତାଙ୍କର ପ୍ରକୋପ ବୃଦ୍ଧି ପାଇବା ସହିତ ବାୟୁର ଗତି ମଧ୍ୟ ପ୍ରଖର ହୋଇଥାଏ। ଏହି ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯାଏ। ସଙ୍କଟ ମୋଚନ ହନୁମାନଙ୍କୁ ପୂଜା କରି ସମସ୍ତ ସଙ୍କଟରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରାଯାଏ। ଏହି ସଂକ୍ରାନ୍ତି ଠାରୁ ଜଳଦାନର ବ୍ୟବସ୍ଥା ରହିଥାଏ। ବୃକ୍ଷ, ଲତା, ଜୀବଜନ୍ତୁ, ବାଟୋଇ ପଥିକମାନଙ୍କୁ ଜଳଦାନ କରାଯାଇଥାଏ। ଏହି ସଂକ୍ରାନ୍ତିରେ ବିଭିନ୍ନ ଦେବୀପୀଠମାନଙ୍କରେ ଝାମୁଯାତ୍ରା, ପାଟୁଆ ଯାତ୍ରା ଅନୁଷ୍ଠିତ ହୁଏ। ଘଣ୍ଟ ପାଟୁଆମାନେ ଘଣ୍ଟ ମୁଣ୍ଡେଇ କାଠଗୋଡ଼ ପିନ୍ଧି ଠାକୁରାଣୀ ମନ୍ଦିର ଆଗରେ ନିଆଁ ଉପରେ ଚାଲିବାର ପ୍ରଥା ରହିଛି। ଉତ୍ତର ଓଡ଼ିଶାରେ ଏହି ଦିନ ଚଡ଼କ ପର୍ବ ପାଳିତ ହୋଇଥାଏ। ଦକ୍ଷିଣ ଓଡ଼ିଶାରେ ମାସ ସାରା ଚାଲିଥିବା ଦଣ୍ଡନାଚର ଉଦଯାପନ ଏହି ସଂକ୍ରାନ୍ତିରେ ଅନୁଷ୍ଠିତ ହୁଏ। ବର୍ଷର ଆରମ୍ଭ ହେଉଥିବାରୁ ଏହି ଦିନ ଓଡ଼ିଆ ଘରେ ପୂଜା, ଭୋଗ, ହୋମ ଆଦି କରାଯାଏ। ଗ୍ରୀଷ୍ମର ପ୍ରବାହରେ ଶରୀରର ତାପଶକ୍ତି ବୃଦ୍ଧି ପାଉଥିବାରୁ ଶରୀରକୁ ଶୀତଳ ପାନୀୟର ଆବଶ୍ୟକତା ଥାଏ। ଛତୁଆ, ଦହି, ବେଲ, କଦଳୀ, ମିଶ୍ରି ଆଦି ବିଭିନ୍ନ ସାମଗ୍ରୀ ମିଶାଇ ଏହି ଦିନ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଏ। ଏହି ପଣାକୁ ଦେବାଦେବୀଙ୍କୁ ସମର୍ପଣ ସହିତ ସାଇ ପଡ଼ିଶା, ବନ୍ଧୁବାନ୍ଧବ, ବ୍ରାହ୍ମଣମାନଙ୍କୁ ଦିଆଯାଏ। ଏହି ଦିନ ତୁଳସୀ ମାତାଙ୍କୁ ବସୁନ୍ଧରା ଘଡ଼ିରେ ଜଳଦାନ କରାଯାଇଥାଏ। ତୁଳସୀ ବୃକ୍ଷ ଉପରେ ନଡ଼ିଆ ବାଉଙ୍ଗାରେ ଛାଇ କରି ସେଥିରେ ଏକ ମାଟି ଘଡ଼ି ବନ୍ଧାଯାଏ। ସେହି ଘଡ଼ିରେ ନିମ୍ନ ଅଂଶରେ ଏକ କଣା କରି ସୂକ୍ଷ୍ମ ଧାରରେ ତୁଳସୀ ବୃକ୍ଷକୁ ଜଳଦାନ କରାଯାଏ। ପ୍ରସ୍ତୁତ ହୋଇଥିବା ପଣା ଭୋଗକୁ ବୃନ୍ଦାବତୀ ମାତାଙ୍କୁ ଅର୍ପଣ କରାଯାଏ। ବର୍ଷ ସାରା ଭଲ ହେବା ପାଇଁ, ପରିବାରର ମଙ୍ଗଳ ପାଇଁ ମା ବୃନ୍ଦାବତୀଙ୍କ ନିକଟରେ ପ୍ରାର୍ଥନା କରାଯାଏ। ଏହି ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଶାର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ଏହି ପଣା ସଂକ୍ରାନ୍ତିକୁ ପାଳନ ହୋଇଥାଏ। ସକାଳ ଧୂପନୀତି ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରଦାନ କରାଯାଏ। ଏହାପରେ ବିମାନରେ ସ୍ୱତନ୍ତ୍ର ପଟୁଆର ସହିତ ଶ୍ରୀ ହନୁମାନଙ୍କୁ ପୂର୍ବଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯାଏ। ତାପରେ ଶ୍ରୀ ହନୁମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ନିଆଯାଏ। ଏହି ପଣା ସଂକ୍ରାନ୍ତି ଅବସରରେ ମହାବୀରଙ୍କ ପୂଜାର୍ଚ୍ଚନା କରାଯାଇ ପଣା ଓ ଛତୁଆ ଭୋଗ ଲାଗି କରାଯାଏ। ଆଜି ହନୁମାନ ଜୟନ୍ତୀରେ ଶ୍ରୀ ହନୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହନୁମାନଙ୍କ ନାମ ଜପ, ଚାଳିଶା, ବଜରଙ୍ଗ ବାଣ ଆଦି ପାଠ କଲେ ଅତ୍ୟନ୍ତ ଶୁଭ ହୋଇଥାଏ।